ମିଶନ ଚନ୍ଦ୍ରଯାନ 3 ପରେ ଏବେ ମିଶନ ସୋଲାର। ସୂର୍ଯ୍ୟଙ୍କ ବାହାର ଭାଗର ଅଧ୍ୟୟନ ପାଇଁ ଇସ୍ରୋର ପ୍ରସ୍ତୁତି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ପାଇଁ ପ୍ରସ୍ତୁତି ଚଳାଇଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇପାରେ ଆଦିତ୍ୟ L1। ପୃଥିବୀରୁ ସୂର୍ଯ୍ୟର ସବୁଠାରୁ ବାହାର ଅଂଶର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର। ସୂର୍ଯ୍ୟ ଓ ପୃଥିବୀ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ L1। L1ର ଚତୁଃପାର୍ଶ୍ୱ ଓ କକ୍ଷପଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟୟନ କରିବା ଆଦିତ୍ୟ L1ର ଲକ୍ଷ୍ୟ। ଏହି ମିଶନରେ coronal heating, coronal mass ejection, pre flare ଏବଂ ଫ୍ଲେୟାର ଆକ୍ଟିଭିଟି ଆଦି ସମ୍ପର୍କରେ ସୂଚନା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ।
ये जो चंद्र के पे हमने ये यान भेजा है, इसके अलावा सूर्य की स्टडी करने के लिए, सूर्य के बारे में विस्तार से इंफॉर्मेशन प्राप्त करने के लिए हमने अभी आदित्य L1 mission का प्लानिंग किया और वो रेडी है, लॉन्च पैड पे खड़ा है आदित्य L1 और 2 सितंबर को उसके लॉन्च होने की संभावना है।
ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଛି ଇସ୍ରୋ। ଏହି ସଫଳତା ପରେ ସବୁଠାରୁ ଅଧିକ ଖୁସି ବ୍ୟକ୍ତ କରିଛନ୍ତି ଚନ୍ଦ୍ରଯାନ 3ରେ ସାମିଲ ଇସ୍ରୋ ବୈଜ୍ଞାନିକ। ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ପାଦ ଥାପିବାର ମୁହୂର୍ତ୍ତ ଜୀବନର ସବୁଠାରୁ ସୁଖଦ କ୍ଷଣ ବୋଲି କହିଛନ୍ତି ପ୍ରଜ୍ଞାନ ଟିମ୍ର ବୈଜ୍ଞାନିକ ରୀମା ଘୋଷ। ପ୍ରଜ୍ଞାନ ପାଦ ଥାପିବା ତାଙ୍କ ପୁଅ ପ୍ରଥମ ଥର ଚାଲିବା ଭଳି ମନେ ହୋଇଥିଲା। ଏହା ସେମାନଙ୍କ ପାଇଁ ନୂଆ ଅଭିଜ୍ଞତା ଆଣିଦେଇଛି। ଟିମ୍ର ସମସ୍ତ ସଦସ୍ୟଙ୍କ ନିଷ୍ଠା, ଏକାଗ୍ରତା ଓ ପରିଶ୍ରମ ଆଜି ସଫଳ ହୋଇଛି ବୋଲି ରୀମା ଘୋଷ କହିଛନ୍ତି।
Our family has support extended to us. He appreciated all those things, and it is very heartening as a woman and as a mother. When I see, it's like Pragyan, I'm in the Pragyan team. For me, Pragyan is like the baby. I'm a mother and he's my baby, and he's taking his baby steps on the moon. So it's a wonderful experience to see the rover roll out on the moon for the first time.
ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନକୁ ସଫଳ ଲ୍ୟାଣ୍ଡିଂ କରାଇବାରେ ସକ୍ଷମ ହୋଇଛି ଭାରତ। ଏବେ ସୂର୍ଯ୍ୟଙ୍କ ଉପରେ ଗବେଷଣା ଲକ୍ଷ୍ୟ ରହିଛି। ଆଗକୁ ରହିଛି ଗଗନାୟନ ମିଶନ। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ଏହି ମିଶନ। ଏହି ମିଶନରେ ମହାକାଶଚାରୀଙ୍କୁ ଫେରାଇ ଆଣିବା ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ବ୍ୟୋମମିତ୍ରାକୁ ମହାକାଶକୁ ପଠାଯିବ। Bureau report, Kalinga TV.